ବର୍ତ୍ତମାନ ସମୟରେ ରୋଗ ଓ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷ କରି ହାର୍ଟ ଆଟାକ୍ ଓ ବ୍ରେନ୍ ଷ୍ଟ୍ରୋକ୍ରୁ ପ୍ରାୟ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେବେ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଯୋଗୁଁ ରୋଗର ଯଥାଶୀଘ୍ର ଚିକିତ୍ସା କରାଯାଇପାରୁଛି। ହାର୍ଟ ଆଟାକ୍ ହେଉ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ରୋଗ ନିମନ୍ତେ ଏଭଳି ଏକ ଇଞ୍ଜେକ୍ସନର ଆବିଷ୍କାର କରାଯାଇଛି, ଯାହାର ପ୍ରୟୋଗ ଦ୍ୱାରା ରୋଗୀ ଜଣକୁ ସମ୍ପୂର୍ଣ୍ଣ ଭଲ କରାଯାଇପାରିବ। ହାଇଟେକ୍ ମେଡ଼ିକାଲ କଲେଜ ଓ ହସ୍ପିଟାଲକୁ ଆସିଥିବା ଜଣେ ରୋଗୀଙ୍କର ହଠାତ୍ ଡାହାଣ ପଟ ହାତ ଓ ପାଦ କାମ କରିବା ବନ୍ଦ ହୋଇଗଲା। ସେ ତୁରନ୍ତ ହସ୍ପିଟାଲକୁ ଆସିଥିଲେ। ରୋଗୀ ଜଣଙ୍କର ଯଥାଶୀଘ୍ର ସ୍ୱାସ୍ଥ୍ୟ ଯାଞ୍ଚ କରି ନ୍ୟୁରୋଲୋଜି ବିଭାଗର ଡକ୍ଟର ଶୁଭଙ୍କର ମିଶ୍ରଙ୍କ ପରାମର୍ଶ ଅନୁସାରେ ଏକ ଇଞ୍ଜେକ୍ସନ ଦିଆଯାଇଥିଲା, ଯାହାଦ୍ୱାରା ରୋଗୀ ଜଣକ ଏକ ବଡ଼ ବିପଦରୁ ରକ୍ଷା ପାଇବା ସହ ସୁସ୍ଥ ଥିବା କହିଛନ୍ତି।
ମୋ ନାଁ ଏସ୍ କେ କୁଦ୍ଦୁସ। ଆମ ଘର ହେଉଛି ବାଲିଅନ୍ତା। ମୋର ପ୍ରୋବ୍ଲେମ୍ କ'ଣ ହେଇଥିଲା, ମୁଁ ରାତିରେ ଶୋଇଥିଲି। ମଙ୍ଗଳବାର ରାତିରେ 11ଟାରେ ହଠାତ୍ ମାନେ ମୋର ଇଏ ଗୋଡ଼ଟା ବନ୍ଦ ହେଇଗଲା। ଯେତେବେଳେ ବନ୍ଦ ହେଇଗଲା, ତାକୁ ଘଷାଘଷି କରିଦେଲା ପରେ ପୁଣି ସେଇଟା ଚାଲୁ ହେଇଗଲା। ମୁଁ ଆଉ ଶୋଇପଡ଼ିଲି ରାତିରେ, କିଛି ନାହିଁ। ସକାଳୁ ଉଠିଲି, ବ୍ୟାଙ୍କରୁ ଆସିବା ପରେ ଘରକୁ ଗଲି 11:30ରେ। 11:30ରେ ଯେତେବେଳେ ଘରକୁ ଯାଇଛି, ସେତିକି ବେଳେ କାହିଁ ପେନ୍ ହେଲା ଏଟା ଡାହାଣ ହାତଟା। ମୁଁ ୟାକୁ କହିଲି, ଟିକେ ଘଷାଘଷି କରିଦେଲୁ। ସେ ସେଠୁ ଘଷାଘଷି କରୁ କରୁ ଧୀରେ ଧୀରେ ସେଇଟା ପୁରା ବଧିରା ହେଇଗଲା, ଆଉ ଉଠିଲା ନାହିଁ। ସାଙ୍ଗେ ସାଙ୍ଗେ ପୁଅକୁ ଫୋନ୍ କଲି। ମୁଁ କହିଲି, ପୁଅ, ହାଇଟେକ୍ରେ ତୋ ସାଙ୍ଗ ଅଛି ନା? ହଁ ଅଛି। କ'ଣ ହେଲା? ମୁଁ କହିଲି, ଆରେ ହାତଟା ଏମିତି ହେଇଗଲା। ନା, ତାହେଲେ ମୁଁ ଯାଉଛି, ଚାଲି ଆସିବା ଆଉ କ'ଣ। ସେଇଠୁ ସାଙ୍ଗେ ସାଙ୍ଗେ ପୁଅର ମୋର ଆସିଗଲୁ। ଇଞ୍ଜେକ୍ସନ୍ ଦେବେ ବୋଲି କଥା ହେଲା। ପେମେଣ୍ଟ ଦେଇକିରି ସେଇଠୁ ଇଞ୍ଜେକ୍ସନ୍ଟା ନେଲୁ। ଇଞ୍ଜେକ୍ସନ୍ଟା ନେଲା ଭିତରେ ସେଇଠୁ ମୋତେ କହିଲେ, ଘଣ୍ଟାଏ ଟିକେ ଅପେକ୍ଷା କର। ଘଣ୍ଟାଏ ଭିତରେ ମୋର ଏଇଟା ଫଙ୍କସନ୍ ଆରମ୍ଭ ହେଲା। ଆଙ୍ଗୁଠିଟା ଆଗ, ଆଙ୍ଗୁଠିଟା ହଉ ହଉ ଧୀରେ ଧୀରେ ହାତ ଫାତ ସବୁ ଏମିତି ଏମିତି ଚାଲିଲା ଆଉ କ'ଣ। ଏ ଇଞ୍ଜେକ୍ସନ୍ ନେଲା ମାନେ ଏମର୍ଜେନ୍ସିରେ ପଇସା ଥାଉ ନ ହଉ, କର୍ଜ କରିକିରି କୁଆଡ଼ୁ ତୁରନ୍ତ ନେଲେ ସେଇଟା ବହୁତ କାମରେ ମଣିଷର ଆସିବ। ଆଉ ଏଠି ଡାକ୍ତରମାନଙ୍କର ବି ଚିକିତ୍ସା ଭଲ। ଟିକେ ବେଳେବେଳେ ଘଣ୍ଟା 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 ବ୍ଲଡ଼ ପ୍ରେସର ଖାଲି ଚେକ୍ କରୁଛନ୍ତି। ହଁ, ବହୁତ ଖୁସି।
ଯଦି ହାର୍ଟ ଆଟାକ୍ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେଉଛନ୍ତି, 4 ଘଣ୍ଟା ମଧ୍ୟରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ରୋଗୀଟିକୁ ଏହି ଇଞ୍ଜେକ୍ସନ ଦିଆଗଲେ ତାହାର ଜୀବନ ବଞ୍ଚିପାରିବ।
ନମସ୍କାର, ମୁଁ ଡାକ୍ତର ଶୁଭଙ୍କର ମିଶ୍ର, senior neurologist, associate professor neurology, Hi-Tech Medical College, Bhubaneswar. ଗତ 14 ତାରିଖ ଦିନ, 14 ମେରେ ଜଣେ ପେସେଣ୍ଟ, ତାଙ୍କ ନାଁ ଏସ୍ କେ କୁଡୁସ୍, ସିଏ ଆମକୁ ଆମେ ଏମର୍ଜେନ୍ସି ଦେଖାଇଥିଲେ ଏବଂ ତାଙ୍କ ମଧ୍ୟରେ ଗୋଟେ ଆୱାରନେସ୍ କ୍ରିଏଟ୍ ହେଲା। ଜାଣିଥିଲେ ଯେ ତାଙ୍କର ସଡନଲି ଗୋଟେ ସାଇଡ଼୍, ରାଇଟ୍ ସାଇଡ଼୍ଟା ମୁଭମେଣ୍ଟ ହେଉନି, ଧୀରେ ଧୀରେ ଦୁର୍ବଳ ହେଉଛି, ତେଣୁ ସେ ଚାଲିପାରୁନଥିଲେ। ସିଏ ଏଇଟା ଆରମ୍ଭ ହେବାର 2 ଘଣ୍ଟା ଭିତରେ ଆମ ପାଖକୁ ଆସି ପହଞ୍ଚିଥିଲେ। ତ ଆମର ଏମର୍ଜେନ୍ସିରୁ ଆମ ନ୍ୟୁରୋଲୋଜି ଟିମ୍କୁ ଆମକୁ ଇନଫର୍ମେସନ୍ ମିଳିଲା। ମୁଁ ନ୍ୟୁରୋଲୋଜି ଟିମ୍ର ହେଡ଼୍ ଥିଲି ଏବଂ ମେଡ଼ିସିନ ଡକ୍ଟର ପ୍ରଫେସର ଡକ୍ଟର ଜାହାଙ୍ଗୀର ସାର୍ ଥିଲେ। ତ ଆମେ ମିଶି ସେଇ ପେସେଣ୍ଟକୁ ବହୁତ ଶୀଘ୍ର କାଜୁଆଲିଟି ନର୍ସ ଏବଂ ଅନ୍ୟ ଷ୍ଟାଫ୍ମାନଙ୍କ ସହାୟତାରେ, ମେଡ଼ିସିନ ପିଜି ଡକ୍ଟର ହୃଷିକେଶ, ଆମେ ସବୁ ମିଶି ତାଙ୍କର ସ୍କାନିଂ କଲୁ ଏବଂ ତାଙ୍କର ଷ୍ଟ୍ରୋକ୍କୁ ଥ୍ରମ୍ବୋଲିସିସ୍ କଲୁ। ଥ୍ରମ୍ବୋଲିସିସ୍ ମାନେ ଯେଉଁ ଷ୍ଟ୍ରୋକ୍, ମାନେ ଯେଉଁ ଷ୍ଟ୍ରୋକ୍ ଯେଉଁ ରକ୍ତ ଜମାଟ ହେଇଥାଏ, ତାକୁ ତରଳେଇବା ବ୍ୟବସ୍ଥା। ତା ପାଇଁ କିଛି ଇଞ୍ଜେକ୍ସନ୍ ଆଭେଲେବୁଲ୍ ଅଛି। ଯଦି ପେସେଣ୍ଟ ୱିଣ୍ଡୋ ପିରିୟଡ଼ ଆସେ, ୱିଣ୍ଡୋ ପିରିୟଡ଼ ମାନେ ଷ୍ଟ୍ରୋକ୍ ଆରମ୍ଭ ହେବାର 4.5 ଘଣ୍ଟା ଭିତରେ ଆସେ, ତାହେଲେ ଆମେ ଜଲ୍ଦି କରି ତାକୁ ତରଳ ଦେଇପାରିବୁ ଏବଂ ଯାହାଫଳରେ ପେସେଣ୍ଟ ରିକଭରି ହେଇଯାଏ ଏବଂ ୱାଣ୍ଡର ମାନେ ୱାଣ୍ଡରଫୁଲ୍ ଆଉଟକମ୍ ଆସିଲା ତାର। ପେସେଣ୍ଟଟି ଆରାମସେ ତା କିଛି ସମୟ ପରେ ଚଲାବୁଲା କରିପାରିଲେ ଏବଂ ସେ 100% ରିକଭର କରିଗଲେ। ତ ଏହା କାହିଁକି ହେଇପାରିଲା? ଯେହେତୁ ପେସେଣ୍ଟ ତାଙ୍କର ଷ୍ଟ୍ରୋକ୍ ଆରମ୍ଭ ହେବାର 2 ଆୱାର୍ସ ଭିତରେ ଆସିଯାଇଥିଲେ। ସୋ ତାକୁ ଆମେ କହୁ ଡୋର୍ ଟୁ ନିଡଲ୍ ଟାଇମ୍। ତ ଷ୍ଟ୍ରୋକ୍ ଆରମ୍ଭ ହେବାରୁ ଇଞ୍ଜେକ୍ସନ୍ ଦେବା ଭିତରେ ସମୟଟା ଯେତେ ଆମେ କମ୍ କରିପାରିବା, ଆଉଟକମ୍ ସେତେ ଭଲ ରୁହେ। ଏବଂ ଏଇଟା ଯଦି ଯାହାର ହେଇପାରିବ ଯେତେ ଶୀଘ୍ର, ସେତେ ଶୀଘ୍ର ତାଙ୍କର ସେତେ ରିକଭରି ହେବା ଚାନ୍ସ ଅଛି। ଏବଂ ଆମ ପେସେଣ୍ଟ କମ୍ପ୍ଲିଟ୍ ରିକଭର କରିଯାଇଥିଲେ ଏବଂ ଏହା ଏକ ବହୁତ ବଡ଼ ସକ୍ସେସ୍ ଆମର ଏମର୍ଜେନ୍ସିରେ, ହାଇଟେକ୍ ଏମର୍ଜେନ୍ସିରେ ଏବଂ ହାଇଟେକ୍ ମେଡ଼ିକାଲ କଲେଜ ପାଇଁ ମଧ୍ୟ ଏବଂ ଆମ ନ୍ୟୁରୋଲୋଜିଷ୍ଟମାନଙ୍କ ପାଇଁ। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି ଯେ ଆପଣ ମଧ୍ୟ ଷ୍ଟ୍ରୋକ୍ର ଆୱାରନେସ୍ କ୍ରିଏଟ୍ କରନ୍ତୁ। ଯଦି ଆପଣଙ୍କ କାହାରି ବି ଷ୍ଟ୍ରୋକ୍ ଆରମ୍ଭ ହେଉଛି, ଷ୍ଟ୍ରୋକ୍ ଜାଣିବେ କେମିତି? ଚାରିଟା ପଏଣ୍ଟ ମନେ, ଫାଷ୍ଟ FAST। F ମାନେ ହେଉଛି ଫେସ୍, ଯଦି ମୁହଁଟି ବାଇଚାନ୍ସ କୌଣସି କାରଣ ସଡନଲି ବଙ୍କା ହେଇଗଲା। ଏ ଫର୍ ଆର୍ମ, ଆର୍ମ ମାନେ ହାତ କିମ୍ବା ଗୋଡ଼ ଯଦି ସଡନଲି ଦୁର୍ବଳ ହେଇଗଲା। ଏସ୍ ମାନେ ସ୍ପିଚ୍, ଯଦି ସଡନଲି ପାଟିଟା ଖନି ମାରିଲା। ଏଇସବୁ ହେଲେ ସମୟକୁ ନଷ୍ଟ ନ କରି, ଟି ଫର୍ ଟାଇମ୍, ସମୟ ନଷ୍ଟ ନ କରି ଜଲ୍ଦି ନ୍ୟୁରୋଲୋଜିଷ୍ଟ ପାଖରେ ପହଞ୍ଚିଲେ ଆମ ପାଖରେ ବ୍ୟବସ୍ଥା ଅଛି, ଆମର ଇଞ୍ଜେକ୍ସନ୍ ଅଛି, ଯାହାଦ୍ୱାରା କି ଆମେ ଷ୍ଟ୍ରୋକ୍କୁ ତରଳ ଦେଇପାରିବା, ଯାହାଫଳରେ ପେସେଣ୍ଟର ଆଉଟକମ୍ ବହୁତ ଭଲ ରହିବ। ପେସେଣ୍ଟ ଚଲାବୁଲା ନିଜ ସବୁ କାମ କରିପାରିବ। ଏତେ ଶୀଘ୍ର ଷ୍ଟ୍ରୋକ୍ କରି କମ୍ପ୍ଲିଟ୍ ରିକଭରି କରିବାର ଏହା ଏକ ବିରଳ ସକ୍ସେସ୍ ଆଉ ବିଭିନ୍ନ କି ଆମ ଓଡ଼ିଶା ପାଇଁ ଏବଂ ସବୁ ନ୍ୟୁରୋଲୋଜିଷ୍ଟଙ୍କ ପାଇଁ। ସେଥିପାଇଁ ଯଦି ଆପଣ, ଏଥିପାଇଁ ମୁଁ ପୁରା ହାଇଟେକ୍ ଷ୍ଟ୍ରୋକ୍ ଟିମ୍କୁ ଧନ୍ୟବାଦ ଜଣାଉଛି।
ଏମର୍ଜେନ୍ସି ଧନ୍ୟବାଦ ଜଣାଉଛି ଏବଂ ଯେଉଁ ହସ୍ପିଟାଲ, ତାଙ୍କର ଯେଉଁ ଫାର୍ମାସି, ଯେଉଁମାନେ ଏତେ କମ୍ ସମୟ ଭିତରେ ମେଡ଼ିସିନ ଆଭେଲେବଲ୍ କରି, ଏତେ କମ୍ ସମୟ ଭିତରେ ସ୍କାନିଂ କରି ଆମକୁ ଟ୍ରିଟମେଣ୍ଟ କରିବା ସହାୟତା କରିଥିଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।